ସେ ବ୍ୟାଟମ୍ୟାନ୍ ହଉ କି ସୁପରମ୍ୟାନ୍ ହଉ କି ସ୍ପାଇଡରମ୍ୟାନ୍ ହଉ କି ଆୟରନ୍ ମ୍ୟାନ୍ ହଉ, ଯେତେ ମ୍ୟାନ୍, ସବୁ ମ୍ୟାନ୍ଙ୍କର ଗୋଟିଏ ମାତ୍ର ବୋପା, ସିଏ ହେଲେ ହନୁମାନ। Super hero landing. Disney Plus ହଟଷ୍ଟାରରେ ଆମେ ଦେଖିସାରିଥିଲେ The Legend of Hanuman season 1 and ଆଜି ରିଲିଜ୍ ହେଇଛି The Legend of Hanuman season 2ର trailer ପଳେଇ ଆସିଛି। ଆଉ ଯେଉଁ ଦେଖିଲା ପରେ ମୋତେ ମାନେ ଆଉ ଅପେକ୍ଷା କରିହେଉନି। ୱାନ୍ରେ ହନୁମାନ ସୀତାଙ୍କୁ ଖୋଜିବାକୁ ବାହାର ଯାଇଛନ୍ତି, ଜଷ୍ଟ ଲମ୍ଫ ପ୍ରଦାନ କରିଛନ୍ତି ଆଣ୍ଡ ସେଇଠି ସିଜନ୍ 1 ସରିଯାଇଛି। ଆଣ୍ଡ ତାପରଠୁ ଆମେ ଦେଖିବା ସିଜନ୍ 2, ଯେଉଁଥିରେ ଆମର ମୁଖ୍ୟ ଖଳନାୟକ କିଏ ରହିଲେ? ରାବଣ। And total season 2 trailer focus ହେଇଛି ରାବଣ ହନୁମାନ, ରାବଣ ହନୁମାନ, ରାବଣ ହନୁମାନ। Look at the intensity, character intensity ଦେଖନ୍ତୁ ଯେ କ୍ୟାରେକ୍ଟର ଡିଜାଇନ୍ କରିଛନ୍ତି, ବହୁତ ଜବରଦସ୍ତ ଡିଜାଇନ୍ କରିଛନ୍ତି। ଆଣ୍ଡ ସିଜନ୍ 1 ଅପେକ୍ଷା ସିଜନ୍ 2ରେ ମୋତେ ଲାଗୁଛି ଭରପୁର ମନୋରଞ୍ଜନ ହେବ, ଭରପୁର ଆକ୍ସନ୍ ପ୍ୟାକ୍ ସିନ୍ ରହିବ। କାରଣ ଯେଉଁମାନେ ବି ସୁନ୍ଦରକାଣ୍ଡ ପଢ଼ିଥିବେ ଜାଣିଥିବେ, ହନୁମାନ ସମୁଦ୍ର ଲଙ୍ଘି ଆରମ୍ଭ କଲା ପରଠୁ ସମୁଦ୍ର ରିଟର୍ନ କଲା ପର୍ଯ୍ୟନ୍ତ ଟୋଟାଲ୍ ହେଉଛି ସୁନ୍ଦରକାଣ୍ଡ। ତା ଭିତରେ ଯେତିକି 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 ଆକ୍ଟିଭିଟି ହେଇଛି, ତାକୁ ମାନେ ଯଦି ସେତିକି ସେମାନେ ଡିଫାଇନ୍ କରିପାରୁଛନ୍ତି, ତାହେଲେ ବହୁତ ବଢ଼ିଆ ରହିବ। ବଟ୍ ୟେସ୍, ଲଙ୍କା ଦହନ କୁହନ୍ତୁ ବା ସିଂହିଆ ସହିତ ଲଢ଼େଇ କୁହନ୍ତୁ ବା ସୀତାଙ୍କ ସହିତ ଭେଟ କୁହନ୍ତୁ, ସୀତାଙ୍କୁ ମୁଦିକା ଦେବା, ତାପରେ ଲଙ୍କା ସୈନ୍ୟ ସହିତ ଲଢ଼େଇ କରିବା, ମାନେ ସିନ୍ ଭରପୁର ପ୍ୟାକ୍ ହେଇକି ଅଛି। ଆଣ୍ଡ ମୁଁ ଏକ୍ସପେକ୍ଟ କରୁଛି ଯେତିକି ସେମାନେ ଭିଜୁଆଲ୍ ଦେଖୁଛନ୍ତି, ମେନଲି ସୁନ୍ଦରକାଣ୍ଡଟା ହିଁ ୟା ଉପରେ ଫୋକସ୍ ହେଇଛି। ଟୋଟାଲ୍ ସୁନ୍ଦରକାଣ୍ଡ ସିଜନ୍ 2ରେ ସେମାନେ ଦେଖିବେ, ଯେତିକି ମୁଁ ଏକ୍ସପେକ୍ଟ କରୁଛି। The Legend of Hanuman season 1 ଯେଉଁ ଧମାକା କରିଥିଲା, ସିଜନ୍ 2 ନିହାତି ଧମାକେଦାର ରହିବ। Eagerly waiting for season 2. August 6ରୁ ଆପଣଙ୍କ ଡିଜନି ପ୍ଲସ୍ ହଟଷ୍ଟାରରେ ରିଲିଜ୍ ହେଇଯାଉଛି। ଆପଣ the legend of ହନୁମାନ 2 ନିହାତି ଦେଖିବେ। ଆଣ୍ଡ ମୁଁ ତାକୁ ଯେତେ ଶୀଘ୍ର ପାରିବି ଚେଷ୍ଟା କରିବି ସାରିଦେବା ପାଇଁ। ଆଣ୍ଡ I Hope ଟ୍ରେଲରଟା ନିହାତି ଭଲ ଲାଗିବ, ଯାଇକି ଜଲ୍ଦି ଦେଖିଦିଅନ୍ତୁ। ଭିଡ଼ିଓଟା ଭଲ ଲାଗିଲା ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।